ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଛି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ଅନବରତ ଝଗଡ଼ା ଲାଗି ରହିଥାଏ। ଛୋଟ ଛୋଟ କଥା ପାଇଁ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥାଏ। ବେଳେବେଳେ ସମସ୍ୟା ଏତେ ଜଟିଳ ହୋଇଯାଇଥାଏ ଯେ ଦୁହେଁ ପରସ୍ପର ସହ କଥାବାର୍ତ୍ତା ମଧ୍ୟ ହୁଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ଏପରି କଳହ ହେଉଛି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆଜି ଆମେ ଆପଣମାନଙ୍କୁ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପ୍ରୟୋଗ କରିଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ବନ୍ଦ ହେବା ସହ ସେମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳ ସମୟରେ ଉଠି ସ୍ନାନ କରନ୍ତୁ। ସ୍ନାନ କରିବା ପରେ ଘର ମୁଖ୍ୟ କବାଟରେ କିଛି ଆମ୍ବ ପତ୍ର ନେଇ ମାଳ କରି ଟାଙ୍ଗନ୍ତୁ। 2-3 ଦିନ ପରେ ତାହା ଶୁଖିବା ପରେ ସେହି ଆମ୍ବ ମାଳାକୁ ନେଇ ପାଣିରେ ଭସେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହ କଳହ ଆପଣଙ୍କ ଠାରୁ ଦୂରେଇ ରହିଥାଏ। ଯଦି ଆପଣଙ୍କ ଘରେ କଳହ ଅଧିକ ବଢ଼ିଯାଇଛି, ତାହେଲେ ଆପଣ ଏହି ଉପାୟକୁ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କ ଘରର ପ୍ରତ୍ୟେକ ରୁମରେ ଠାକୁର ପୂଜା କରିସାରିବା ପରେ ଶଙ୍ଖ ବଜାନ୍ତୁ। ଏହା ଫଳରେ ଗୃହରେ ସୁଖ ଶାନ୍ତି ବଢ଼ିଥାଏ ଓ ଗୃହରେ ଥିବା ସଦସ୍ୟମାନେ ରୋଗମୁକ୍ତ ହୋଇଥାନ୍ତି। ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳ ସମୟରେ ଶୀଘ୍ର ଉଠି ସ୍ନାନ କରନ୍ତୁ। ଏହାପରେ ଆପଣ ହଳଦୀରେ ଘରର ମୁଖ୍ୟ କବାଟରେ ଓମ୍ ଲେଖନ୍ତୁ। ଏହା କରିବା ଦ୍ୱାରା ଘରେ ଲାଗୁଥିବା କଳହ ଦୂର ହୋଇଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମର ବୃଦ୍ଧି ହୋଇଥାଏ। ଆପଣ ନିଜ ଘରେ ଲାଫିଙ୍ଗ ବୁଦ୍ଧକୁ ରଖିପାରିବେ, ହେଲେ ଧ୍ୟାନ ରଖିବେ ସେହି ଲାଫିଙ୍ଗ ବୁଦ୍ଧକୁ ଯେପରି କେହି ଆପଣଙ୍କୁ ଗିଫ୍ଟ ନ କରିଥିବେ। ଲାଫିଙ୍ଗ ବୁଦ୍ଧର ମୁହଁ ସର୍ବଦା ଘରର ମୁଖ୍ୟ ଦ୍ୱାର ଆଡ଼କୁ ରଖିବେ। ଏହା କରିବା ଦ୍ୱାରା ମଧ୍ୟ ଗୃହରେ ସୁଖ ଶାନ୍ତି ଫେରିଥାଏ। ଯଦି ଆପଣଙ୍କ ଘରେ ବହୁତ ସମୟ ଧରି କିଛି ଏପରି ବସ୍ତୁ ରହିଛି ଯାହା ଆପଣଙ୍କ ଉପଯୋଗରେ ଆସୁନାହିଁ, ତାହେଲେ ତାକୁ ତୁରନ୍ତ ଘରୁ ବାହାର କରନ୍ତୁ। କାରଣ ଏହିସବୁ ଜିନିଷ ଘରକୁ ନକାରାତ୍ମକ ଉର୍ଜାର ପ୍ରବେଶ କରାଇଥାଏ, ଯାହାଦ୍ୱାରା ଗୃହରେ ଅଶାନ୍ତି ଓ କଳହର ବାତାବରଣ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।